ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ସମସ୍ତଙ୍କୁ ହ୍ୟାପି ଦିୱାଲି, ଶୁଭ ଦୀପାବଳି। ଆମର ତ ଦୀପାବଳି ସରିଗଲାଣି ଆଉ ଆମର ସବୁ କ'ଣ ହେଇଥିଲା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ରଙ୍ଗୋଲି ହେଇଥିଲା, କରିଥିଲି ରଙ୍ଗୋଲି ଘରେ। ଆଉ ଦୀପାବଳିରେ ସମସ୍ତଙ୍କ ଘରେ ରଙ୍ଗୋଲି ହୁଏ, ଦୀପ ସଜା ହୁଏ। ତ ଆପଣଙ୍କୁ କେମିତି ଲାଗୁଛି ନିହାତି ମୋତେ ଜଣେଇବେ। ଆପଣଙ୍କର ସବୁ କ'ଣ ହେଇଥିଲା ମୋ ସାଙ୍ଗରେ ସେୟାର କରିବେ, କମେଣ୍ଟରେ ନିହାତି ଜଣେଇବେ। ଆଉ ଆମର ଦୀପାବଳିରେ ମଣ୍ଡା ପିଠା ନିଶ୍ଚୟ ହୁଏ। ଆପଣଙ୍କର ବି ସବୁ ଅଲଗା ଅଲଗା ରେସିପି ହେଉଥିବ। ତ କେମିତି କ'ଣ ମଣ୍ଡା ପିଠା ହେଲା, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ତିନିଟା ବଡ଼ ବଡ଼ ନଡ଼ିଆ ନେଇଥିଲି କୋରିକି। ଆଉ ଏଇଠି ଆଳୁ କଟା ହେଇକି ଅଛି, ବିରି ବାଟିଥିଲି ଆଉ ଫୁଲକୋବି କଟା ହେଇଛି। ଆମର ତିନିଟା ପୁର ହେବ, ଗୋଟେ ବିରି ପୁର, ଆଉ ଗୋଟେ ଫୁଲକୋବି ପୁର, ଆଉ ଗୋଟେ ନଡ଼ିଆ ପୁର। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି। ଆଗେ ନଡ଼ିଆ ପୁରଟା ବସେଇଦେବି, ତାପରେ ଏଟ୍ ଏ ଟାଇମ୍ ଆଉ ଗୋଟେ କଢ଼େଇ ବସେଇ ଦେଇଛି ଫୁଲକୋବି ପାଇଁ। ତ ସାଙ୍ଗେ ସାଙ୍ଗେ ଯେମିତି ସବୁ ଜିନିଷ ରେଡ଼ି ହେଇଯିବ, କାହିଁକିନା ଜଲ୍ଦି ଜଲ୍ଦି ରେସିପି ତିଆରି ସରିଲା ପରେ ପୁଣି ଦିୱାଲିର ପ୍ରିପାରେସନ୍, ରଙ୍ଗୋଲି ତିଆରି କରାହେବ, ଦୀପ ଜଳା ହେବ। ତ ସକାଳୁ ଏସବୁ ରେଡ଼ି କରିଦେଲେ ସଞ୍ଜ ବେଳକୁ ସମସ୍ତେ ଖାଇବେ। ଦେଖନ୍ତୁ, ଗୋଟେ କଢ଼େଇରେ ମୁଁ ଦେଇଦେଲି, ଏଇଟା ନନଷ୍ଟିକ୍ କଢ଼େଇ ନେଇଛି, ଆପଣ ଯେଉଁ ବି କଢ଼େଇ ନେଇପାରିବେ। ନଡ଼ିଆ ସବୁ ଦେଇଦେଲି, ତିନିଟା ନଡ଼ିଆ କରିକି ରଖିଥିଲି। ଆଉ ଏଇଟା ହାଫ୍ କିଲୋର ଅଛି ଚିନିର ପ୍ୟାକେଟ୍। ମୁଁ ସେଇଟାର 400 ଗ୍ରାମରୁ ଉପରେ ଚିନି ଦେଇଛି, କାହିଁକିନା ଟିକେ ମିଠା ହେଲେ ଭଲ ଲାଗିବ। ଆପଣ ଯଦି ବେଶୀ ମିଠା ନ ଖାଆନ୍ତି, ତାହେଲେ କମ୍ ମିଠା ଚିନି ପକାଇବେ। ଆଉ ଯେହେତୁ ଆମର 1.5 କିଲୋ 2 କିଲୋ ଚାଉଳର ମଣ୍ଡା ପିଠା ହୁଏ, ବହୁତ ଗୁଡ଼ା ପିଠା ହୁଏ, ସମସ୍ତଙ୍କ ଘରେ ଦିଆ ହୁଏ, ତ ସେଇଥିପାଇଁ ପୁରର ବି କ୍ୱାଣ୍ଟିଟି ବହୁତ ମାନେ ଅଧିକା ଅଧିକା କରାହେଇଛି। ତ ଏଇଠି ଟୋଟାଲି ପାଣି ଦେବେନି, ନଡ଼ିଆ କୋରିକି ଯେଉଁ ରଖିଥିବେ ଦେଇଦେବେ ଆଉ ଚିନି ଦେଇଦେବେ। ତାପରେ ସେଇଟା ସିମ୍ ଆଞ୍ଚରେ ଛାଡ଼ିଦେବେ, କାହିଁକିନା ଚିନିରୁ ପାଣି ବାହାରିବ, ନଡ଼ିଆରୁ ବି ଟିକେ ପାଣି ବାହାରିବ। ଟୋଟାଲି ପାଣି ଦେବେନି, ତାହେଲେ ଜଲ୍ଦି ପୁରଟା ହେଇଯିବ ଆଉ ଏମିତି ବହୁତ ବଢ଼ିଆ ଶୁଖିଲା ଶୁଖିଲା ପୁର ହେବ ପିଠା ପାଇଁ। ତାପରେ ଏଇଠି ଆଉ ଗୋଟେ କଢ଼ାରେ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇଦେଲି ଆଉ ଗୋଟା ଜିରା ଦେଇଦେଲି। ଯେହେତୁ ଆଜି ସବୁ ବିନା ପିଆଜ ରସୁଣ, ସେଥିପାଇଁ ରିଫାଇନ୍ ତେଲରେ ହେଉଛି। ଏଇଠି ଫୁଲକୋବି ଯେଉଁ କାଟିକି ରଖା ହେଇଥିଲା, ଏଇଟା ତିନିଟା ଫୁଲକୋବି କାଟିଥିଲି ଆଉ ଆଳୁ ନେଇଥିଲି ହାଫ୍ କିଲୋ ପାଖାପାଖି। ତ ସେଇଗୁଡ଼ା ସବୁ କାଟିକି ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିଛି ପୁର ପାଇଁ। ତ କିଛି ଆଉ ଦରକାର ନାହିଁ, ଖାଲି ଫୁଲକୋବି ଆଳୁ ପକାଇଦେବେ ରିଫାଇନ୍ ତେଲରେ ଗୋଟା ଜିରା ଦେଇକି। ତାପରେ ଟିକେ ଲୁଣ ଦେଇଦେଲି ଆଉ ଟିକେ ହଳଦୀ ଦେଇଦେବି ଏବେ। ତାପରେ ଆଉ କିଛି ବି ଦେବେନି, ଲଙ୍କାଗୁଣ୍ଡ ଦେବା ଦରକାର ନାହିଁ। ଆପଣ ଜିରା ଲଙ୍କାଗୁଣ୍ଡ କରିକି ରଖିଥିବେ, ସେଇଟା ହିଁ ଦେବେ। ତ ଏଇଠି ଅଳ୍ପ ହଳଦୀ ଦେବେ, ବେଶୀ ବି ଦେବେନି। ତ ଜିରା ଲଙ୍କାଗୁଣ୍ଡ ଟିକେ ବେଶୀ କ୍ୱାଣ୍ଟିଟିର କରିଥିବେ, ଲଙ୍କା ଟିକେ ବେଶୀ ପକାଇବେ, ଯେମିତି ରାଗ ରାଗ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଉ ନର୍ମାଲ ଆପଣ ଯେମିତି ଭଜା ଭାଜନ୍ତି, ସେମିତି ଏଇଟା ଟିକେ ଘୋଡ଼େଇ ଘୋଡ଼େଇ ଭଲସେ ଭାଜି ନେବେ, ଯେମିତି ମାନେ ପୁରା ଭଲସେ ସିଝିଯିବ ଆଉ ଆଳୁ ଆଉ ଫୁଲକୋବି ଟିକେ ନରମ ହେଇଯିବ ଭଲସେ, ତ ପୁରା ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ଏଇଟା ମୋର ଶୁଖି ମାନେ ପାଣି ଟୋଟାଲି ବାହାରୁନି, କାହିଁକିନା ଟୋଟାଲି ପାଣି ମୁଁ ଦେଇନି। ଆଉ ଜମା ପାଣି ଦେବେନି, ବହୁତ ବଢ଼ିଆ ହେବ ପୁର। ଦେଖନ୍ତୁ, କେତେ ବହୁତ ସୁନ୍ଦର ପୁର ହେଇଛି ଆଉ ବହୁତ ଜଲ୍ଦି ବି ହେଇଯିବ। ସେଇଟା ମୋର ନଡ଼ିଆ ପୁର ରେଡ଼ି ହେଇଗଲାଣି। ଏଇଠି ମୁଁ ଗୋଟେ ଡିସ୍ ନେଇଛି, ଟିକେ ବଡ଼ ମାନେ ସାଇଜ୍ର ନେଇଛି, ଯେହେତୁ ପିଠା ଚାଉଳ ଚୁନା ଅଧିକା ଅଛି ଆଉ ମଣ୍ଡା ପିଠା ପାଇଁ ଆମେ ଅଲରେଡ଼ି ଚାଉଳ ଚୁନା କରିକି ରଖିଛୁ। ଏଇଠି ମୁଁ ଟିକେ ଲୁଣ ଦେଇଦେଲି ଆଉ ଗରମ ପାଣି ଆଉ ଟିକେ ବେଶୀ କ୍ୱାଣ୍ଟିଟିର କରିବେ। ମୁଁ ଏଠି ମାନେ ଦୁଇ ବେଲା ପାଖାପାଖି ପାଣି ନେଇଥିଲି, ଗୋଟେ ବେଲା ମୁଁ କାଢ଼ିକି ରଖିଦେଇଛି ଗରମ ପାଣି, ପରେ ଦରକାର ହେବ। ଲୁଣ ଦେଇସାରିକି ଟିକେ ରିଫାଇନ୍ ତେଲ ଦେଇଦେଲି, ଯେମିତି ତଳେ ଲାଗିବନି ପିଠଉଟା। ତାପରେ ଏଇଠି ଟିକେ ଗୋଳେଇ ଦେଇକି ଚାଉଳ ଚୁନା କରିକି ରଖାହେଇଛି, ସେଇଗୁଡ଼ା ଏବେ ଧୀରେ ଧୀରେ ଦେଇଦେବି। ଆଉ ଯେତେବେଳେ ବି ଦେଉଥିବେ, ମାନେ ଏକା ସାଙ୍ଗରେ ତାକୁ ଏମିତି ଘାଣ୍ଟି ବି ଚାଲୁଥିବେ, ନହେଲେ ତଳେ ଲାଗିଯିବ। ଆଉ ମାନେ ତଳେ ଲାଗିଯିବ, ନହେଲେ ମାନେ ମୁଣ୍ଡା ମୁଣ୍ଡା ହେଇଯିବ। ତ ସେମିତି ସାଇମଲ୍ଟେନିୟସଲି ତାକୁ ଘାଣ୍ଟି ଚାଲିଥିବେ ସାଙ୍ଗରେ। ତ ଏମିତି ଧୀରେ ଧୀରେ କରିକି ସବୁ ଚୁନାକୁ ପକେଇଦେବା, ତାପରେ ଘାଣ୍ଟୁଥିବା। ଦେଖିବେ, ସାଙ୍ଗେ ସାଙ୍ଗେ ଏତେ ପାଣି ଦେଖାହେଉଛି, କିନ୍ତୁ ସାଙ୍ଗେ ସାଙ୍ଗେ ମାନେ ପାଣି ଟାଣି ନେବ ଚାଉଳ ଚୁନା ଗୁଡ଼ା। ତାପରେ ଦେଖନ୍ତୁ କେମିତି ହେଇଗଲାଣି। ଏମିତି ହଉ ହଉ ସେଇଟା ଧୀରେ ଧୀରେ ହେଇକି ସିଝିବ। ଆଉ ଏଇଟା ଏମିତି ମାନେ ଲାଗିଯିବ ଯଦି, ଆପଣ ଏମିତି ଛୁରୀରେ କି କେଉଁ ବି ଧାରୁଆ ଜିନିଷରେ ତାକୁ ମାନେ କାଢ଼ିଦେବେ। ତାପରେ ତାକୁ ମୁଁ ଟିକେ ଘୋଡ଼େଇ ଦେବି, ସିମ୍ ଆଞ୍ଚ କରିଦେବେ। ଘୋଡ଼େଇକି 5 ମିନିଟ୍ ପାଖାପାଖି ଛାଡ଼ିଦେବେ, ଯେମିତି ସେଇଟା ଫୁଲିଯାଉ। ଆଉ ଏଠି ଦେଖନ୍ତୁ, ତାର କଲର୍ ଆପଣ ଦେଖିପାରୁଥିବେ ଚେଞ୍ଜ ହେଉଛି। ଯେତେବେଳେ କଞ୍ଚା ଥିବ ଖଳିଟା, ସେତେବେଳେ ପୁରା ଧଳା ଥିବ ମାନେ, କିନ୍ତୁ ଯେତେବେଳେ ହେଇଯିବ ଟିକେ ସିଝି ଆସିବ, ତା କଲର୍ ଟିକେ ଚେଞ୍ଜ ଆସେ ହେଇଯିବ। ଆପଣ ଦେଖିଲେ ଜାଣିପାରିବେ। ଯଦି ଆପଣ କେବେ ମଣ୍ଡା ପିଠା ବନେଇ ନାହାନ୍ତି ଆଉ କି ମାନେ ଶିଖିନାହାନ୍ତି, ତ ମୁଁ ଆଉ କେବେ ଆପଣଙ୍କୁ ଦେଖେଇବି କେମିତି ଚାଉଳ ଚୁନା କରିବେ, କେମିତି ଖଳି ମାନେ ଭଲସେ ହେଇପାରିବ, ଅଳ୍ପ ଚୁନା ନେଇକି ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଉଛି। ଏଠି ତ ମୁଁ ବହୁତ ମାନେ ବେଶୀ କ୍ୱାଣ୍ଟିଟିର କରାହେଉଛି। ତ ଏଇଠି ଦେଖନ୍ତୁ, ଏଇଟା ବି ସିଝିଗଲାଣି ପୁରଟା। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଟିକେ ବେଶୀ କ୍ୱାଣ୍ଟିଟିର ଜିରା ଲଙ୍କା ଗୁଣ୍ଡ ଦେବେ, କାହିଁକିନା ଅଲଗା କିଛି ମସଲା ଯେହେତୁ ପଡ଼ୁନି, ବିନା ପିଆଜ ରସୁଣରେ ହେଉଛି, ତ ଜିରା ଲଙ୍କା ଗୁଣ୍ଡଟା ହିଁ ତାର ଟେଷ୍ଟଟା ବଢ଼େଇବ। ଆଉ ଆପଣ ପ୍ରାୟତଃ ଗାଁରେ ଲୋକମାନେ ନଡ଼ିଆ ପୁରରେ ବେଶୀ ମଣ୍ଡା ପିଠା ଖାଆନ୍ତି। ଆପଣ ନିହାତି ଏଇ ପୁରରେ, ଶୀତ ଦିନ ଯେହେତୁ ଏବେ ଫୁଲକୋବି ବହୁତ ମାନେ ଆଭେଲେବୁଲ୍ ଆଉ ଫୁଲକୋବିର ବାସ୍ନା ବି ବହୁତ ଭଲ ହେବ, ନିହାତି ବନେଇକି ଖାଆନ୍ତୁ ଫୁଲକୋବି ପୁର। ତାପରେ ଏଗୁଡ଼ା ସବୁ ହେଇଗଲାଣି। ଏବେ ମୁଁ ବିରି ପୁରଟା ବି ରେଡ଼ି କରିନେବି। ବିରିଟାକୁ ଟିକେ କାଠୁଆ କରିକି ବାଟି ନେଇଥିଲି। ତାକୁ ଭଲସେ ଏମିତି ପୁରା ଯେମିତି ବିରି ବଡ଼ା ତିଆରି ହୁଏ, ସେମିତି ପୁରା ତାକୁ ଟିକେ ମାନେ ଗୋଳେଇ ନେବେ। ତାପରେ ମୁଁ ତା ପାଇଁ କାଟିକି ରଖିଛି କଞ୍ଚା ଲଙ୍କା ଆଉ ଅଦା ଟିକେ କୋରିକି ରଖିଛି, ସେଇଗୁଡ଼ା ଦେଇଦେବେ। ଆଉ ଟିକେ ରାଗ ରାଗ କରିବେ ସବୁ ମାନେ ପୁର ଗୁଡ଼ା, ଭଲ ଲାଗିବ ଖାଇବା ପାଇଁ। ଆଉ ଯେତିକି ଦରକାର ମୁଁ ସେତିକି ନେଇଯାଉଛି। ଅଦା କୋରିକି ରଖିଥିଲି, କଞ୍ଚା ଲଙ୍କା ଆଉ ଏଇଠି ଜିରା ଲଙ୍କା ଗୁଣ୍ଡ ନେଇଗଲି। ତାପରେ ଟିକେ ଲୁଣ ନେଇଯିବି। ତାପରେ ତାକୁ ଭଲସେ ଗୋଳେଇ ମାନେ ମିଶେଇ ଦେବି ବିରି ସହିତ। ଆପଣଙ୍କର ଯଦି ବିରି ପୁର ହୁଏନି, ତ ନିହାତି ଏମିତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। କାହିଁକିନା ବହୁତ ଲୋକ ମଣ୍ଡା ପିଠାର ଏତେ ଭେରାଇଟି ପୁର ଜାଣିନାହାନ୍ତି। ଆପଣ ନିହାତି ବନାନ୍ତୁ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି। ତାକୁ ଭଲସେ ଗୋଳେଇ ନେବେ। ଏବେ ଆମର ସବୁ ପୁର ରେଡ଼ି ହେଇଗଲାଣି, ବିରି ପୁର, ଫୁଲକୋବି ଆଳୁ ପୁର ଆଉ ନଡ଼ିଆ ପୁର। ତାପରେ ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିଦେବା। ଯେତେ ଜଲ୍ଦି ବନେଇବା, ସେତେ ଜଲ୍ଦି ଫ୍ରି ହେଇଯିବା, କାହିଁକିନା ସଞ୍ଜବେଳେ ଦୀପ ବି ଲଗେଇବାର ଅଛି। ତ ଏସବୁ ଜିନିଷ ବହୁତ ଜଲ୍ଦି ଆରମ୍ଭ କରିଦେଇଥିଲେ ସକାଳେ। ଆଉ ଏଇଠି ଦେଖନ୍ତୁ, ସବୁଗୁଡ଼ା ରେଡ଼ି ହେଇଗଲାଣି। ଆଉ ପିଠା ବଳିବା ଆଗରୁ ସେ ଯେଉଁ ଖଳିଟା ହେଇଛି, ସେଟାକୁ ଟିକେ ଖାଲି ହାଲକା ଦଳି ନେବା, ତାହେଲେ ବଢ଼ିଆ ନରମ ହେଇଯିବ। ଆଉ ପିଠାଟା ସବୁବେଳେ ଟିକେ ଗରମ ଗରମ ଥିବ, ସେତେବେଳେ ବଳିବେ, ତାହେଲେ ବଢ଼ିଆ ହେବ। ଆଉ ଆମ ଘରେ ଯେତେବେଳେ ବି ମଣ୍ଡା ପିଠା ହୁଏ, ମୋ ବଡ଼ ନଣନ୍ଦ ହିଁ ବଳନ୍ତି, କାହିଁକିନା ସେ ବହୁତ ବଢ଼ିଆ ମାନେ ପିଠା କରନ୍ତି ମଣ୍ଡା ପିଠା। ଆମର ଯେଉଁଟା ମହାରାଷ୍ଟ୍ରରେ ମୋଦକ କୁହନ୍ତି, ସେଇଟା ଆମର ଆକ୍ଚୁଆଲି ମଣ୍ଡା ପିଠା। ମୁଁ ଆଗରୁ ଜାଣିନଥିଲି, ମୁଁ ଦେଖିଲା ପରେ ହିଁ ଜାଣିଲି କି ମୋଦକଟା କ'ଣ। ଆଉ ସେମିତି ହିଁ ଆମର ଆଳୁ ପୁର ବଳା ହୁଏ। ଦେଖନ୍ତୁ, କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ତିଆରି ହେଇଯିବ। ଏମିତି ଛୋଟ ଛୋଟ ହାଣ୍ଡି କରିନେବେ ଏମିତିକା ହାତରେ। ତାପରେ ତାରି ଭିତରେ ପୁର ଦିଆହବ। ତାପରେ ତାକୁ ତା ମୁହଁ ବନ୍ଦ କରିଦିଆହବ। ଏଇଟା ଫୁଲକୋବି ପୁର ଦିଆହବ। ଆଉ ସବୁ ପୁରର ସେପ୍ ଅଲଗା ଥାଏ, କାହିଁକିନା ମାନେ ଜଣା ପଡ଼ିବନି କେଉଁ ପୁରଟା ମାନେ କେଉଁ ପିଠାଟା କେଉଁ ପୁରରେ ଅଛି। ସେଥିପାଇଁ ଆମର ଆଳୁ ପୁରରେ ସବୁବେଳେ ମୋଦକ ଡିଜାଇନର ହୁଏ ପିଠାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯିବ ପିଠାଟା। ଦେଖେଇ ଦେଉଛି ଆପଣଙ୍କୁ। ଏମିତିକା ହବ ତ ଜଣା ପଡ଼ିଯିବ ଏଇଟା ଆଳୁ ପୁର ବୋଲି। ପୁରା ଗୋଲ ହବନି, ଟିକେ ଖାଲି ଉପରେ ତାର ଚୁଳି ଭଳିଆ ରହିବ, ପୁରା ମୋଦକ ଡିଜାଇନର। ତ ଏମିତି ଏମିତି ବଳିବେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆଉ ବହୁତ ଛୋଟ ଛୋଟ ମଣ୍ଡା ପିଠା ଆମର ତିଆରି ହୁଏ। ତାପରେ ଆଳୁ ପୁର ହେଇଗଲା ପରେ ମୁଁ ଆପଣଙ୍କୁ ସବୁ ପୁରର ଗୋଟେ ଗୋଟେ ପିଠା ଦେଖେଇ ଦେଉଛି। ତାପରେ ସବୁ ତିଆରି ହେଇଗଲା ପରେ ଆପଣଙ୍କୁ ଦେଖେଇବି। ଏଇଟା ଆମର ଏବେ ନଡ଼ିଆ ପୁର ହବ। ନଡ଼ିଆ ପୁରର ଗୋଲ ହବ, ଯେମିତି ଆମେ ନର୍ମାଲି ଗୋଲ ମଣ୍ଡା ପିଠା ବନଉ। ତ ସବୁ ଜଣା ପଡ଼ିଯିବ କେଉଁ ପୁର ମାନେ କେଉଁ ପିଠାଟା କେଉଁ ପୁର, ତାକୁ ଦେଖିଲେ ହିଁ ଆମେ ଜାଣିପାରିବୁ। ତ ଏଇଠି ନଡ଼ିଆ ପୁରଟା ଗୋଲ, ତା ମୁହଁ ବନ୍ଦ କରିକି ଗୋଲ କରିଦିଆହବ। କିନ୍ତୁ ବିରି ପୁରର ମୁହଁ ବନ୍ଦ କରି ହେବନି, କାହିଁକିନା ବିରିଟା ମାନେ ଶୁଖିଲା ଜିନିଷ ନୁହେଁ। ସେଥିପାଇଁ ସେଟା ଦୀପ ମାନେ ସେପ୍ର ଦିଆହବ। ବହୁତ ହି ବଢ଼ିଆ ଦେଖାହବ। ଆପଣ ଦେଖନ୍ତୁ, ଯଦି କେବେ କରିନାହାନ୍ତି, ନିହାତି ଘରେ କରିକି ଖାଆନ୍ତୁ ଏମିତି ପୁରର, ବହୁତ ବଢ଼ିଆ ଲାଗିବ ମଣ୍ଡା ପିଠା। ଏଠି ଦେଖନ୍ତୁ, ଗୋଲ କରିକି କରିଦିଆ ହେଲା। ଆଜି ତ ସମସ୍ତଙ୍କ ଘରେ କିଛି ନା କିଛି ପିଠା ହେଉଥାଏ କି ପୁରୀ ଛଣା ହେଉଥାଏ, ଛଣାଛଣି ହୁଏ, ବହୁତ କିଛି ରେସିପି ହୁଏ ଦୀପାବଳିରେ। ଆଉ ସମସ୍ତଙ୍କ ଘରକୁ ଦିଆ ବି ହୁଏ, ବନ୍ଧୁବାନ୍ଧବ ବି ଆସନ୍ତି। ଆଉ ଆମର ସବୁ ବର୍ଷ ମଣ୍ଡା ପିଠା ତିଆରି ହୁଏ, ସମସ୍ତଙ୍କୁ ପଠା ହୁଏ, ଦିଆ ହୁଏ। ଏଠି ଦେଖନ୍ତୁ, ଏଇଟା ମୁଁ ଆମର ବଳା ହେଉଛି ଯେଉଁ ବିରି ପୁରଟା। ତ ଏମିତି କରିଦେଇ ସାରିଲା ପରେ ବିରି ପୁରକୁ ଦିଆହବ। ବିରି ପୁର ଦିଆ ସାରିଲା ପରେ ତା ମୁହଁ ଆଉ ବନ୍ଦ କରାହେବନି, ସେଇଟାକୁ ଦୀପର ମାନେ ଦୀପ ଷ୍ଟାଇଲରେ ତାକୁ କରିଦିଆହବ। ବହୁତ ହି ବଢ଼ିଆ ଦେଖାହବ, ଦେଖି ନିଅନ୍ତୁ, ଜାଣିପାରିବେ। ଆଉ ଯଦି ପ୍ରାୟତଃ ଲୋକ ବିରି ପୁର ଖାଇ ନଥିବେ, ଯଦି ଆପଣ ଖାଇନାହାନ୍ତି ତାହେଲେ ନିହାତି ଖାଆନ୍ତୁ। ଆଉ ଏବେ ତ ଚାରିଆଡ଼େ ବାଣ ଫୁଟା ହେଉଛି, ସେଇଥିପାଇଁ ସବୁଆଡ଼େ ମାନେ ସବୁ ବାଣ ଫୁଟାର ସାଉଣ୍ଡ, କେଉଁଠି ବି ସାଇଲେଣ୍ଟ ନାହିଁ, ଆପଣ ଜାଣି ବି ପାରୁଥିବେ।
ବିରି ପୁର ପିଠା ବି ରେଡ଼ି ହେଇଗଲା। ତାପରେ ଏବେ ଆମେ ସବୁଗୁଡ଼ା ଗୋଟେ ଗୋଟେ ଆପଣଙ୍କୁ ଦେଖେଇଦେଲି। ତାପରେ ସବୁଗୁଡ଼ା ବଳି ନେଇ ସାରିଲା ପରେ ତାକୁ ଇଟଲି ଛାଞ୍ଚରେ ଷ୍ଟିମ୍ ଦିଆହେବ। ତାପରେ ପିଠା ରେଡ଼ି ହେଇଯିବ। ଏଗୁଡ଼ା ଦେଖନ୍ତୁ, ସବୁ ଆଳୁ ପୁର ଦିଆହେଇଛି, ଫୁଲକୋବି ଆଳୁ ପୁର। ତାର ମାନେ ମୋଦକ ଡିଜାଇନର କରାହେଇଛି। ଦେଖୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଏତେ ସୁନ୍ଦର ଦେଖାହେଲେ ଖାଇବା ପାଇଁ ତ ବହୁତ, ମାନେ ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେବ। ତ ଏଇଠି ଦେଖନ୍ତୁ, ଏଇଗୁଡ଼ା ସବୁ ଏକାଥରେ ଇଟଲି ଛାଞ୍ଚରେ ଦେଇକି, ଆଉ ବେଶୀ ଯେହେତୁ ଖଳି ଗୁଡ଼ା ପୁରା ସିଝିଛି ପିଠା, ମାନେ ଯେଉଁ ଚାଉଳ ଚୁନା ଖଳିଟା, ତ ପିଠା ହେବା ପାଇଁ ବେଶୀ ଟାଇମ୍ ଲାଗିବନି। ତାପରେ ଏଇଠି ନଡ଼ିଆ ପୁର ବି ବଳା ହେଇଯାଇଛି। ଏତିକି ନୁହେଁ, ବହୁତ ଗୁଡ଼ା ଆହୁରି ପିଠା ଅଛି। ଏଇଟା ଗୋଟେ ଗୋଟେ ମାନେ ଫେଜ୍ରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ଏବେ ଚାଲନ୍ତୁ, ମୁଁ ଗରମ କରିବା ପାଇଁ ପାଣି ବସେଇ ଦେଇଥିଲି ଇଟଲି ଛାଞ୍ଚରେ। ଏବେ ସବୁ ପିଠା ଗୁଡ଼ା ଦେଇଦେବା। ଆଉ ଗୋଟେ ଛାଞ୍ଚରେ ସବୁ ଦେବେନି, ଉପରେ ଉପରେ କରିକି, ନହେଲେ ଫାଟିଯିବ ପିଠା। ଅଳ୍ପ କରିକି ଦେବେ। ମୁଁ ଦୁଇଟା, ମୋର ଏଇଟା ତିନିଟା ଥାକ ବାଲା ଇଟଲି ଛାଞ୍ଚ। ମୁଁ ମଝିଟା ନେଇନି, କାହିଁକି ନା ମଝିଟା ନେଲେ ଚାପିଯିବ ପିଠା। ମୁଁ ଗୋଟେ ସଭା ତଳଟା ନେଇଛି ଆଉ ସଭା ଉପରଟା ନେଇଛି। ଦୁଇଟା ନେଇକି ମାନେ ଅଳ୍ପ ଅଳ୍ପ ପିଠା ଦେବି, ବେଶୀ ମାନେ ତା ଉପରେ ଲଦି ଦେବିନି, ନହେଲେ ପିଠା ଗୁଡ଼ା ଭଲ ହେବନି, ଫାଟିଯିବ, ତା ପୁର ଖୋଲିଯିବ। ଏତିକି ଦେଇକି ମୁଁ ତାକୁ ବନ୍ଦ କରିଦେଲି। ମାନେ 5-7 ମିନିଟ୍ ଭିତରେ ଏଇଟା ହେଇଯିବ ପିଠାଟା। ମୁଁ ଦେଖେଇଦେବି ଆପଣଙ୍କୁ କେମିତି ଦେଖାହେଉଛି ହେଇସାରିଲା ପରେ। ଏଠି ଦେଖନ୍ତୁ, ମୋର ହେଇଗଲାଣି, କେତେ ସୁନ୍ଦର ଦେଖାହେଉଛି। କିଛି ବି ପିଠା ଖୋଲିନି କି ଫାଟିନି, ପୁରା ଯେମିତି ଥିଲା ଗୋଟା ଗୋଟା ସେମିତି ଅଛି। ଆଉ ଦେଖ, ମାନେ ମଣ୍ଡା ପିଠାଟା ଏତେ ଟେଷ୍ଟ ଲାଗେ ଖାଇବା ପାଇଁ। ଶୀତ ଦିନ ପ୍ରାୟତଃ ଲୋକ ବେଶୀ ମଣ୍ଡା ପିଠା କରିକି ଖାଆନ୍ତି, କାହିଁକିନା ଗନ୍ଧେଇ ଯାଏନି। ଆଉ ସବୁ ଭଲ ଭଲ ପରିବା, ଯେମିତିକି ବନ୍ଧାକୋବି, ଫୁଲକୋବି ସବୁ ମିଳେ ଭଲ। ବନ୍ଧାକୋବିର ବି ପୁର ହୁଏ, ମୁଁ କେବେ ଅଲଗା ଦିନେ ଦେଖେଇବି। ଆଉ ବହୁତ କିଛି ଦେଖନ୍ତୁ, କେତେ ଏଇଠି ସିଙ୍ଗଡ଼ା ସେପ୍ର ବି କରାହେଇଛି ଆଳୁ ପୁର। ତ ଏଇଠି ଦେଖନ୍ତୁ, ଆମର ସବୁ ପିଠା ରେଡ଼ି ହେଇଗଲାଣି। ଅଧେ ତ ମାନେ ଦିଆ ବି ହେଇସାରିଲାଣି। ତ ବହୁତ ଗୁଡ଼ା ପିଠା ହେଇଥିଲା, ଯେହେତୁ ଛୋଟ ଛୋଟ ପିଠା କରାହେଇଥିଲା, ତ ବହୁତ କ୍ୱାଣ୍ଟିଟିର ହେଇଥିଲା। ଏଠି ଦେଖି ନିଅନ୍ତୁ, ଏଇ ଗୋଟେ ମାନେ ସବୁଗୁଡ଼ା ମୁଁ ଆପଣଙ୍କୁ ଗୋଟେ ଗୋଟେ ଦେଖେଇଦେବି। ଅଲଗା ମାନେ ଡିଜାଇନର ବି କରାହେଇଛି। ଗୋଟେ ଯେଉଁ ମୋଦକ ଷ୍ଟାଇଲର ଦେଖେଇଥିଲି ଆଳୁ ପୁର, ଏଇଟା ଗୋଟେ ସିଙ୍ଗଡ଼ା ସେପ୍ର ତିଆରି ହେଇଛି, ସେଇ ଆଳୁ ପୁର ତିଆରି ହେଇଛି। ଆମର କେବଳ ନଡ଼ିଆ ପୁରଟା ଗୋଲ ତିଆରି ହୁଏ, ନହେଲେ ଆଳୁ ପୁର କେତେ ଭେରାଇଟିର ତିଆରି ହୁଏ ମୋମୋ ଟାଇପ୍ରେ। ତ ଏଇଠି ଦେଖନ୍ତୁ, ବିରି ପୁର ପୁରା ଦୀପ ଭଳିଆ ଦେଖାହେଉଛି, କେତେ ସୁନ୍ଦର ଲାଗୁଛି। ବିରି ଗୁଡ଼ା ଫୁଲିକି ପୁରା ଉପରକୁ ଉଠି ଆସିଛି। ଦୀପାବଳିର ମୋର ରେସିପିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଜଣେଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିହାତି ସେୟାର କରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିହାତି କରିବେ। ତ ଏଇଟା ଦେଖନ୍ତୁ, ମାନେ ସବୁ ପ୍ରକାରର ପିଠା ଆପଣଙ୍କୁ ଦେଖେଇଦେଲି। ଏଇଟା ବି ଗୋଟେ ଅଲଗା ଟାଇପ୍ର ହେଇଥିଲା ମଣ୍ଡା ପିଠା, ମାନେ ଯେଉଁ ଆଳୁ ପୁରର। ତ ଆପଣଙ୍କୁ କେମିତି ଲାଗିଲା ଆଜିର ଦିୱାଲି ସ୍ପେଶାଲ ଭିଡ଼ିଓ, ମୋତେ ନିହାତି ଜଣେଇବେ। ଆଉ ମୋ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସାଙ୍ଗରେ ଆମର ବାଇଗଣୀ ଆଉ ବିରି ବରା ବି ଛଣା ହେଇଛି।